ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଓଡ଼ିଆର କାର୍ଯ୍ୟପତ୍ରିକା 34, 35, 36 ଏବଂ 37କୁ କରିବା, ଯାହା ସହଯୋଗାତ୍ମକ ଶିକ୍ଷଣ ସୋପାନ ଅନ୍ତର୍ଗତ ଅଟେ। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟପତ୍ରିକା 34। ଏଇଠି ଅଛି ଦେଖ ଗୋଟିଏ ପାରାଗ୍ରାଫ, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼। ରମେଶ ଓ ମହେଶ ଭୁବନେଶ୍ୱରରେ ରହନ୍ତି। ଦୁହେଁ ପାଖ ବିଦ୍ୟାଳୟରେ ପଢ଼ନ୍ତି। ଏ ବର୍ଷ ଗଣେଶ ପୂଜା ବେଳେ ସେ ଦୁହେଁ ଜଗନ୍ନାଥ ଦର୍ଶନ କରିବାକୁ ପୁରୀ ଗଲେ। ସେଠାରେ ରବୀନ୍ଦ୍ରକୁ ଭେଟିଲେ। ସେ ଜଣେ ଭଲ ଗାୟକ। ସେ ଏହି ବର୍ଷ ଷଷ୍ଠ ଶ୍ରେଣୀ ବାର୍ଷିକ ପରୀକ୍ଷା ଦେବ। ପରୀକ୍ଷାରେ ଭଲ କଲେ ସେ ନିଶ୍ଚୟ ପୁରସ୍କାର ପାଇବ। ପ୍ରଶ୍ନ 1, ଆସ ଏହି ଅନୁଚ୍ଛେଦରେ ଥିବା ସନ୍ଧିଯୁକ୍ତ ଶବ୍ଦଗୁଡ଼ିକୁ ବାଛିବା। କେଉଁ କେଉଁ ଶବ୍ଦ ସନ୍ଧି ହେଇଛି ଦେଖ। ରମେଶ, ମହେଶ୍ୱର, ଭୁବନେଶ୍ୱର, ବିଦ୍ୟାଳୟ, ଗଣେଶ, ଜଗନ୍ନାଥ, ଦର୍ଶନ, ରବୀନ୍ଦ୍ର, ଗାୟକ, ଷଷ୍ଠ, ବାର୍ଷିକ, ପରୀକ୍ଷା, ପୁରସ୍କାର ଇତ୍ୟାଦି। ପ୍ରଶ୍ନ 2 ଦେଖ, ସେହି ସନ୍ଧିଯୁକ୍ତ ଶବ୍ଦଗୁଡ଼ିକର ସନ୍ଧି ବିଚ୍ଛେଦ କରିବା। ଯେପରି ବିଦ୍ୟାଳୟ, ବିଦ୍ୟା ଯୋଗ ଆଳୟ। ସେହିପରି ଦେଖ, ରମେଶ, ରମା ଯୋଗ ଈଶ, ମହେଶ୍ୱର, ମହାଯୋଗ ଈଶ୍ୱର, ଭୁବନେଶ୍ୱର, ଭୁବନ ଯୋଗ ଈଶ୍ୱର, ବିଦ୍ୟାଳୟ, ବିଦ୍ୟା ଯୋଗ ଆଳୟ, ଗଣେଶ, ଗଣ ଯୋଗ ଈଶ, ଜଗନ୍ନାଥ, ଜଗତ ଯୋଗ ନାଥ। ତାପରେ ଦେଖ, ଦର୍ଶନ, ଦୃଶ୍ ଯୋଗ ଅନ, ରବୀନ୍ଦ୍ର, ରବି ଯୋଗ ଇନ୍ଦ୍ର, ଗାୟକ, ଗଇ ଯୋଗ ଅକ, ଷଷ୍ଠ, ଶସ୍ ଯୋଗ ଥ, ବାର୍ଷିକ, ବର୍ଷ ଯୋଗ ଇକ, ପରୀକ୍ଷା, ପରି ଯୋଗ ଇକ୍ଷା, ପୁରସ୍କାର, ପୁରହ ଯୋଗ କାର। ଏପରି ଭାବରେ କାର୍ଯ୍ୟପତ୍ରିକା 34ଟିକୁ ସମାପ୍ତ କରିବ। କାର୍ଯ୍ୟପତ୍ରିକା 35 ଦେଖ, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପଢ଼। ଆମକୁ କିଛି ଶବ୍ଦ ଦିଆଯାଇଛି, ପଢ଼ିବା ଚାଲ। ମୁଣ୍ଡ ଫଟା ଖରା, ଅସହ୍ୟ ଗରମ, ମାଟି ଶୁଖିବା, ଝାଞ୍ଜି ପବନ, କାଳବୈଶାଖୀ, ଜଳାଭାବ, ଅଂଶୁଘାତ ଇତ୍ୟାଦି। ତାପରେ କ'ଣ ଦେଇଛି ଦେଖ, ପ୍ରଶ୍ନ 1, ଆସ ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଅନୁଚ୍ଛେଦ ଲେଖିବା। ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଖିଲ, ମୁଣ୍ଡ ଫଟା ଖରା, ଅସହ୍ୟ ଗରମ, ମାଟି ଶୁଖିବା, କାଳବୈଶାଖୀ, ଜଳାଭାବ, ଅଂଶୁଘାତ, ଏହିସବୁ ଶବ୍ଦ କେଉଁ ଋତୁ ସହିତ ସମ୍ପର୍କିତ? ଏହା ଗ୍ରୀଷ୍ମ ଋତୁ ବା ଗ୍ରୀଷ୍ମ ସମୟ ସହିତ ସମ୍ପର୍କିତ ଅଟେ। ତେଣୁ ଆମେ ଗ୍ରୀଷ୍ମ ଋତୁ ସମ୍ପର୍କରେ ଗୋଟିଏ ପାରାଗ୍ରାଫ ଲେଖିବା, ଯେଉଁଠି ଏହିସବୁ ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରିବା। ଦେଖ, ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହି ଋତୁରେ ମୁଣ୍ଡ ଫଟା ଖରା ହୁଏ। ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅସହ୍ୟ ଗରମ ହୁଏ। ପ୍ରବଳ ଖରା ଯୋଗୁଁ ନଈ, ନାଳ, କୂଅ, ପୋଖରୀର ଜଳ ବାଷ୍ପୀଭୂତ ହୋଇ ଶୁଖିଯାଏ। ଫଳରେ ଜଳାଭାବ ଦେଖାଯାଏ। ଖରା ଯୋଗୁଁ ମାଟି ଶୁଖିଯିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୁଏ। ଝାଞ୍ଜି ପବନରେ ବାହାରକୁ ବାହାରିଲେ ଅଂଶୁଘାତର ଭୟ ଥାଏ। କେବେ କେବେ ଅପରାହ୍ନରେ କାଳବୈଶାଖୀର ପ୍ରଭାବ ଯୋଗୁଁ ଘଡ଼ଘଡ଼ି ସହିତ ବର୍ଷା ହୁଏ। ତାପରେ ନମ୍ବର 2 କ'ଣ ଅଛି ଦେଖ, ଏହି ଅନୁଚ୍ଛେଦଟିର ଶିରୋନାମା କ'ଣ ହେବ ଲେଖିବା। ଗ୍ରୀଷ୍ମକାଳ କିମ୍ବା ଗ୍ରୀଷ୍ମ ଋତୁ ଦେଇଦିଅ ତାର କ୍ୟାପସନ୍ଟା। କାର୍ଯ୍ୟପତ୍ରିକା 35 ମଧ୍ୟ ସମାପ୍ତ ହୋଇଯାଇଛି। ଆମେ ଚାଲ କାର୍ଯ୍ୟପତ୍ରିକା 36କୁ କରିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପଢ଼। ପ୍ରତି ଧାଡ଼ିରେ ଅଲଗା ଲାଗୁଥିବା ଶବ୍ଦଟିକୁ ବାଛି ତା ଚାରିପଟେ ଗୋଲ ବୁଲାଅ। ଆମକୁ କ'ଣ କ'ଣ ଶବ୍ଦ ଦେଇଛି ଦେଖ, ଆଉ ଆମକୁ କ'ଣ କରିବାର ଅଛି ଦେଖ। କ ନମ୍ବର ଅଛି ଗଗନ, ଅମ୍ବର, ପତଙ୍ଗ ଆଉ ଆକାଶ। ଏହା ଦେଖ, ଆକାଶର ପ୍ରତିଶବ୍ଦ ଦେଇଛି। ଏଇ ଯେଉଁ ଗଗନ, ଅମ୍ବର ଆଉ ଆକାଶ, ଏହା ହେଲା ଆକାଶର ପ୍ରତିଶବ୍ଦ ହେଲା। ଏଇ ଯେଉଁ ପତଙ୍ଗ, ପତଙ୍ଗ ମାନେ କ'ଣ? କୀଟ ପତଙ୍ଗ, ଇଏ ଗୋଟେ ଭିନ୍ନ ଶବ୍ଦ। ତେଣୁ ଆମେ କ'ଣ କରିବା, ଏଠାରେ ପତଙ୍ଗକୁ ଆମେ ଗୋଲ କରିଦେବା ହେଲା। ତାପରେ ଅଛି ଦେଖ ଖରେ ଅବନୀ, ଧରଣୀ, ବସୁନ୍ଧରା ଆଉ ଭୂଧର ଅଛି। ଅବନୀ ମାନେ ବି ପୃଥିବୀ, ଧରଣୀ ମାନେ ପୃଥିବୀ, ବସୁନ୍ଧରା ମାନେ ପୃଥିବୀ। ପୃଥିବୀର ଏହି ତିନୋଟି କ'ଣ ପ୍ରତିଶବ୍ଦ।
ଏଇ ଯେଉଁ ଦେଇଦେଲା ଭୂଧର, ଭୂଧର ମାନେ ହେଲା ପର୍ବତ। ଆମେ ଭୂଧରକୁ ଅଲଗା କରିବା। ପରବର୍ତ୍ତୀ ପ୍ରଶ୍ନ ଗ, ଆଳୟ, ତରୁ, ପାଦପ ଆଉ ବିଟପି। ଏଇ ଯେଉଁ ତରୁ, ପାଦପ ଆଉ ବିଟପି, ଏହା ହେଲା ବୃକ୍ଷର ପ୍ରତିଶବ୍ଦ। ଆଳୟ ମାନେ ହେଲା ଗୃହ। ଏଠାରେ ତମେ ଆଳୟକୁ ଗୋଲ ବୁଲେଇବ। ନେକ୍ସଟ, ନରେଶ, ନରପତି, ଇନ୍ଦ୍ର ଆଉ ଭୂପତି ଅଛି। ଦେଖ, ନରେଶ ମାନେ ବି ରାଜା, ନରପତି ମାନେ ରାଜା, ଭୂପତି ମାନେ ବି ରାଜା। ଇନ୍ଦ୍ର ଇଏ କିଏ? ଦେବରାଜ ଇନ୍ଦ୍ର। ତେଣୁ ଆମେ ଏଠାରେ ଇନ୍ଦ୍ରକୁ ଅଲଗା କରିବା। 1 ନମ୍ବର ଦେଖ, ପିତା, ପିଅର, ଜନକ ଆଉ ସ୍ୱାମୀ ଅଛି। ଏଠାରେ କାହାକୁ ଅଲଗା କରିବ? ସ୍ୱାମୀକୁ ଅଲଗା କରିବ। ପିତା, ପିଅର, ଜନକ, ଏହା ହେଲା ବାପାଙ୍କର ପ୍ରତିଶବ୍ଦ। ନେକ୍ସଟ, ରବି, ଶଶୀ, ସବିତା ଆଉ ତପନ। ଏଠାରେ ରବି, ସବିତା ଆଉ ତପନ, ଏହା ହେଲା ସୂର୍ଯ୍ୟର ପ୍ରତିଶବ୍ଦ। ତମେ ଅଲଗା କରିବ ଶଶୀ। ଶଶୀ ମାନେ କ'ଣ? ଶଶୀ ମାନେ ହେଲା ଚନ୍ଦ୍ର। ତାପରେ ଦେଖ, ଅରୁଣ, ବରୁଣ, ସିନ୍ଧୁ, ରତ୍ନାକର। ଇଏ ରତ୍ନାକର, ସିନ୍ଧୁ ଆଉ ବରୁଣ, ଏଗୁଡ଼ିକ ହେଲେ ସମୁଦ୍ରର ପ୍ରତିଶବ୍ଦ। ଆମେ କ'ଣ କରିବା? ଅରୁଣକୁ ଅଲଗା କରିବା। ଅରୁଣ ମାନେ କ'ଣ? ଅରୁଣ ମାନେ ହେଲା ସୂର୍ଯ୍ୟ। ତାପରେ ଦେଖ, ଜରେ ଅଛି ଇନ୍ଦିରା, କମଳ, ରାଜୀବ ଆଉ ପଙ୍କଜ। ଏଠାରେ କମଳ, ରାଜୀବ ଆଉ ପଙ୍କଜ ହେଲା ପଦ୍ମର ପ୍ରତିଶବ୍ଦ। ତମେ ଅଲଗା କରିବ କାହାକୁ? ଇନ୍ଦିରାକୁ ଅଲଗା କରିବ। ଝ ଦେଖ, ମାରୁତ, ମାରୁତି, ବାତ ଆଉ ସମୀରଣ ଅଛି। ଏଇ ଯେଉଁ ମାରୁତ ଆଉ ବାତ ଆଉ ସମୀରଣ, ଏହା ହେଲା ପବନର ପ୍ରତିଶବ୍ଦ। ତମେ ଗୋଲ କରିବ ମାରୁତି। ମାରୁତି କିଏ? ମାରୁତ ମାନେ ହେଲା ପବନ। ପବନ ସୁତ ଯିଏ ସେ ହେଲା ମାରୁତି। ଆମେ ହନୁମାନ କିମ୍ବା ଭୀମଙ୍କୁ ବୁଝିବା, ଠିକ୍ ଅଛି। ନ୍ୟରେ ଅଛି ଦେଖ, ସରିତ, ସରିତା, ଝରଣା ଆଉ ତଟିନୀ। ଏଇ ଯେଉଁ ସରିତ, ସରିତା ଆଉ ତଟିନୀ, ଏହା ହେଲା ନଦୀର ପ୍ରତିଶବ୍ଦ। ତମେ ନଦୀ ଠାରୁ କାହାକୁ ଅଲଗା କରିବ? ତମେ ଅଲଗା କରିବ ଝରଣାକୁ, ଠିକ୍ ଅଛି। ତେଣୁ ତମେ ଗୋଲ କରିବ ଝରଣା। 36 ନମ୍ବର କାର୍ଯ୍ୟଫର୍ଦ୍ଦ ମଧ୍ୟ ସମାପ୍ତ ହେଇଯାଇଛି। ବର୍ତ୍ତମାନ ଆମେ 37 ନମ୍ବର କାର୍ଯ୍ୟଫର୍ଦ୍ଦକୁ ଯିବା। 37 ନମ୍ବରରେ କ'ଣ ଅଛି ଦେଖ। କାର୍ଯ୍ୟପତ୍ରିକା 37, 37ରେ ଅଛି ଦେଖ, ନିମ୍ନ ଅନୁଚ୍ଛେଦଟିକୁ ପଢ଼। ସଭରକର 18 ବର୍ଷ ବୟସରେ ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ, ତାର ନାମ ମିତ୍ରମେଳା। ବିଲାତର ରାଣୀଙ୍କ ମୃତ୍ୟୁରେ ମିତ୍ରମେଳାର ସଦସ୍ୟମାନେ ଶୋକ ପାଳିଲେ ନାହିଁ। ସଭରକର ଗୋଟିଏ ବୈଠକ ଡାକି ସେଥିରେ ସାରଗର୍ଭକ ଭାଷଣ ଦେଇଥିଲେ। ସେ କହିଲେ, ବିଲାତର ରାଣୀ ଆମ ଶତ୍ରୁ ଦେଶର ରାଣୀ ଅଟନ୍ତି, ଆମେ ତାଙ୍କ ବିୟୋଗରେ କାହିଁକି ଶୋକ ପାଳିବା? ଏଠି ଦେଖ ପ୍ରଶ୍ନ 1, ନିମ୍ନ ପ୍ରଶ୍ନର ଉତ୍ତର ଲେଖିବା। ସଭରକର କେଉଁ ଦଳ ଗଢ଼ିଥିଲେ? ତମେ ଲେଖିବ ସଭରକର ମିତ୍ରମେଳା ନାମକ ଏକ ବିପ୍ଳବୀ ଦଳ ଗଢ଼ିଥିଲେ। ନମ୍ବର ଖ ଦେଖ, ସଭରକର ବୈଠକରେ କ'ଣ କହିଥିଲେ? ସଭରକର ବୈଠକରେ କହିଥିଲେ ଯେ ଯେହେତୁ ବିଲାତର ରାଣୀ ଆମ ଶତ୍ରୁ ଦେଶର ରାଣୀ, ତେଣୁ ତାଙ୍କ ବିୟୋଗରେ ଶୋକସଭା ପାଳିବା ନାହିଁ। ନମ୍ବର 2 ଦେଖ, ଅନୁଚ୍ଛେଦଟିରୁ ସର୍ବନାମ ପଦଗୁଡ଼ିକୁ ବାଛ। ଏଇଠିରେ ସର୍ବନାମ ଗୁଡ଼ିକ ହେଲେ ତାର, ସେଥିରେ, ସେ, ଆମ, ଆମେ, ତାଙ୍କ ଇତ୍ୟାଦି। ନମ୍ବର 3 ଦେଖ, ସେ କହିଲେ ବିଲାତର ରାଣୀ ଆମ ଶତ୍ରୁ ଦେଶର ରାଣୀ ଅଟନ୍ତି, ଆମେ ତାଙ୍କ ବିୟୋଗରେ କାହିଁକି ଶୋକ ପାଳିବା? ଏହି ବାକ୍ୟ ଗୁଡ଼ିକରେ ଉପଯୁକ୍ତ ବିରାମ ଚିହ୍ନ ବସାଅ। ଏଇଟା ଦେଖ, ଆମକୁ ତ ପାରାଗ୍ରାଫରେ ଦେଇଦେଇଛି ଏହି ବାକ୍ୟଟା। ଏମିତି ଲେଖିବ, ସେ କହିଲେ, କମା ଦେଲ, ତାପରେ ଉଦ୍ଧୃତି ଚିହ୍ନରେ ବିଲାତର ରାଣୀ ଆମ ଶତ୍ରୁ ଦେଶର ରାଣୀ ଅଟନ୍ତି, ତାପରେ ଦେଇଦେଲ ପୂର୍ଣ୍ଣଚ୍ଛେଦ, ଆମେ ତାଙ୍କ ବିୟୋଗରେ କାହିଁକି ଶୋକ ପାଳିବା, କୋଶ୍ଚିନ୍ ମାର୍କ ଦେବ ଆଉ ଉଦ୍ଧୃତି ଚିହ୍ନକୁ ସମାପ୍ତ କରିବ। ଠିକ୍ ଅଛି। ଏପରି ଭାବରେ ତମେ କାର୍ଯ୍ୟପତ୍ରିକା 37କୁ ମଧ୍ୟ ସମାପ୍ତ କରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟାନ୍ୟ କାର୍ଯ୍ୟପତ୍ରିକା ଗୁଡ଼ିକ କରିବା।